ଦିଲ୍ଲୀ ଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସୂଚନା ଅନୁସାରେ ମନମୋହନ ସାମଲ କେନ୍ଦ୍ରୀୟ ନେତୃତ୍ୱକୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଶୀର୍ଷ ନେତାଙ୍କୁ ଭେଟି ଆଲୋଚନା କରିବେ ମନମୋହନ ସାମଲ। ଯଦି ଦେଖିବା, ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି। ତେବେ ଏଠି ଚର୍ଚ୍ଚା ହେଉଛି, ଯେତେବେଳେ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ଆଜି ଯେତେବେଳେ ମନମୋହନ ସାମଲ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ଯାଇଛନ୍ତି, ୟାକୁ ନେଇ ରାଜନୀତିକ ମହଲରେ ବେଶ ଚର୍ଚ୍ଚା ଧରିଛି। ସିଧାସଳଖ ଆମେ ଆଲୋଚନା କରିବା। ପୁଣି ଥରେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମନମୋହନ ସାମଲ ଏବଂ ପୂର୍ବରୁ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦିଲ୍ଲୀରେ ଅଛନ୍ତି। ତେବେ କେଉଁ କେଉଁ ବିଷୟ ଉପରେ, ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ, ଯାହା ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଗଣମାଧ୍ୟମ ଯେତେ ଥର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଯାଉଛନ୍ତି ଏବଂ ଆପଣଙ୍କର ଯିଏ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ, ସେ ଦିଲ୍ଲୀ ଯାଉଛନ୍ତି, ଗଣମାଧ୍ୟମ ଗୋଟିଏ ପ୍ରସଙ୍ଗରେ ହିଁ ଖବର ଆଲୋଚନା କରେ ଯେ ଦିଲ୍ଲୀରେ କେନ୍ଦ୍ରୀୟ ସ୍ତରର ଯେଉଁ ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି ସେମାନଙ୍କ ସହିତ ଆଲୋଚନା ହେଇପାରେ, ଯେଉଁ ରାଜ୍ୟ କମିଟି ଗଠନ କିମ୍ବା ଆପଣଙ୍କର ବୋର୍ଡ ନିଗମ ଅଧ୍ୟକ୍ଷ କଥା କୁହନ୍ତୁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହନ୍ତୁ। ମୁଁ ଆପଣଙ୍କୁ କହି ରଖୁଛି ଯେ ଯେତେବେଳେ ଜୁଲାଇ ମାସରେ ରାଜ୍ୟ ସଭାପତି ଭାବେ ମଙ୍ଗ ଧରିଲେ ମନମୋହନ ସାମଲ, ତାପରେ ଆପଣ ଦେଖୁଥିବେ ଲଗାତାର ଭାବେ ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତ କରୁଛନ୍ତି। ଏହାରି ଭିତରେ ଅନେକ ଥର ମୋହନ ମାଝୀ ମଧ୍ୟ ଦିଲ୍ଲୀ ଯାଉଛନ୍ତି ଏବଂ ଗଣମାଧ୍ୟମ ଗୋଟିଏ ଖବର କରିଥିଲା। ମୁଁ ବାରମ୍ବାର କହୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମୋହନ ମାଝୀ କଥା ହେଉଥିଲେ ଏବଂ ତାଙ୍କ ହାତରେ ଗୋଟିଏ ଫାଇଲ ଥିଲା ଏବଂ ସେଇ ଫାଇଲରେ କୁଆଡ଼େ ସବୁ ଅଛି ବୋଲି ଗଣମାଧ୍ୟମ ଜୋରଦାର ଖବର ମଧ୍ୟ ପ୍ରସାରଣ କରୁଥିଲା। ଆମେ ମଧ୍ୟ ସେ ସମୟରେ ଆଲୋଚନା କରିଥିଲୁ, ସମ୍ଭବତଃ ଏଇ ଫାଇଲ ଭିତରେ ହିଁ ସବୁକିଛି ଲୁଚି ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ମନମୋହନ ସାମଲ ଶେଷ ଥର ପାଇଁ ଯେବେ ଦିଲ୍ଲୀ ଯାଇଥିଲେ, ଆସିଲା ପରେ ସ୍ପଷ୍ଟ କରିଥିଲେ ଯେ ଆଗ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସ୍ତରରେ କିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବ ଏ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଯେତେବେଳେ ଆସିବ, ତାପରେ ରାଜ୍ୟର ନିଷ୍ପତ୍ତି ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଜାତୀୟ ଗଣମାଧ୍ୟମରେ ଏ ଖବର ପ୍ରକାଶ ପାଇଲା ଯେ ଏଇ ଯୋଉ ବର୍ଷା କାଳୀନ ଅଧିବେଶନ ଯେତେବେଳେ ଚାଲିଥିଲା, ମନସୁନ ସେସନ, ତା ପୂର୍ବରୁ ଜୁଲାଇ 15 ଭିତରେ ନିର୍ଣ୍ଣୟ ଆସିଯାଇଥାନ୍ତା ଯେ କିଏ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବ। କିନ୍ତୁ ତାପରେ ପରେ ଇଏ ନିର୍ଣ୍ଣୟ ଆସିଲା ନାହିଁ ଏବଂ ଆମେ ଦେଖିଲେ ଯେ କେମିତି 21 ତାରିଖରେ ଜଗଦୀପ ଧନଖଡ଼, ଜୁଲାଇ 21ରେ ସିଏ ନିଜ କାର୍ଯ୍ୟରୁ ବିରତି ନେଲେ ଏବଂ ଇସ୍ତଫା ଦେଲେ ଉପରାଷ୍ଟ୍ରପତି ପଦବୀରୁ। ତାପରେ ଭାରତୀୟ ଜନତା ପାର୍ଟି ଜୋରଦାର ଏହି ପ୍ରୟାସରେ ଲାଗି ପଡ଼ିଲା ଯେ କିଭଳି ଭାବେ ଆଉ କିଏ କାହାକୁ ଭାରତୀୟ ଜନତା ପାର୍ଟି ଉପରାଷ୍ଟ୍ରପତି ପଦବୀ ପାଇଁ ବାଛିବ ଏବଂ ସିପି ରାଧାକୃଷ୍ଣନଙ୍କୁ ଭାରତୀୟ ଜନତା ପାର୍ଟି ନିଜର ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ଭାବେ ଘୋଷଣା କରିଛି। ନିର୍ବାଚନ ମଧ୍ୟ ଆଗକୁ ସେପ୍ଟେମ୍ବର 9ରେ ହେବା ପାଇଁ ଯାଉଛି। ଅର୍ଥାତ୍ ଆପଣ ଦେଖିବେ, ବର୍ତ୍ତମାନ ହେଉଛି ସେପ୍ଟେମ୍ବର ମାସ। ସେପ୍ଟେମ୍ବର ମାସ ଏଇ ପ୍ରାରମ୍ଭରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଯାଇଛନ୍ତି। ବର୍ତ୍ତମାନ ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ମାନସ ମହାନ୍ତି ମଧ୍ୟ ଦିଲ୍ଲୀ ଯିବା ନେଇ ଚର୍ଚ୍ଚା ହେଉଛି। ଇଏ ଯେତେବେଳେ ରାଜ୍ୟ ବିଜେପିର ତିନି ବଡ଼ ବଡ଼ ଆମେ କହିପାରିବା ନେତା, ଜଣେ ମୁଖ୍ୟମନ୍ତ୍ରୀ, ଜଣେ ରାଜ୍ୟ ବିଜେପିର ସମ୍ପାଦକ, ଜଣେ ବିଜେପିକୁ ଆଗକୁ ନେବାରେ ମାନସ ମହାନ୍ତିଙ୍କର ଅନେକ ଭୂମିକା ରହୁଛି। ତ ଇଏ ତିନି ଜଣ ଯେତେବେଳେ ଦିଲ୍ଲୀ ଗସ୍ତ କରୁଛନ୍ତି ଏବଂ ପଛରେ ଯେଉଁ କଥା ମନମୋହନ ସାମଲ କହିଥିଲେ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ ବଛା ହୋଇଯିବେ ତାପରେ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ଆସିବ ଯେ ରାଜ୍ୟ କମିଟି ମନମୋହନ ସାମଲ କାହାକୁ ନେଇ ରାଜ୍ୟ ସଂଗଠନକୁ ଆଗକୁ ବଢ଼େଇବେ। ଏବଂ ସେ ସମୟରେ ମଧ୍ୟ ଗଣମାଧ୍ୟମ ଚର୍ଚ୍ଚା କରୁଥିଲା ଯେ ମନମୋହନ ସାମଲଙ୍କର ସଂଗଠନରେ କିଏ କିଏ ରହିବ। ତାପରେ ମନ୍ତ୍ରିମଣ୍ଡଳ କଥା ଆପଣ ଜାଣିଛନ୍ତି। ମନ୍ତ୍ରିମଣ୍ଡଳକୁ ନେଇ ଗତକାଲି ମଧ୍ୟ ଜୟନାରାୟଣ ମିଶ୍ର ଯେଉଁଭଳି ଭାବେ ବୟାନ ରଖିଛନ୍ତି, ୟା ପୂର୍ବରୁ ଲକ୍ଷ୍ମଣ ବାଗ ମଧ୍ୟ କହୁଥିଲେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଉପରାଷ୍ଟ୍ରପତି ନିର୍ବାଚନ ଯେତେବେଳେ ସରିବ, ଇଏ ଯେତେବେଳେ ଏନଡିଏ ଜିତିବା ଏକ ପ୍ରକାର ନିଶ୍ଚିତ ବୋଲି ଆମେ କହିପାରିବା। କିନ୍ତୁ ଯେହେତୁ ଆନୁଷ୍ଠାନିକ ଭାବେ ନିର୍ବାଚନ ପ୍ରକ୍ରିୟା ମଧ୍ୟ ରହିଛି, ବିରୋଧୀ ଇଣ୍ଡି ମେଣ୍ଟ ପକ୍ଷରୁ ମଧ୍ୟ ପ୍ରାର୍ଥୀ ରହିଛନ୍ତି, ଉପରାଷ୍ଟ୍ରପତି ନିର୍ବାଚନ ପରେ ମୋତେ ଲାଗୁଛି ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନେଇ ଘୋଷଣା ହେବ। ଏବଂ ଏ ଘୋଷଣା ପରେ ପରେ ଆପଣ ଯେଉଁ ଓଡ଼ିଶା କଥା ଯାହା କହୁଥିଲେ, କିଏ ଆପଣଙ୍କର ମନମୋହନ ସାମଲ, ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ ନିର୍ଣ୍ଣୟ ହେଇଯିବେ ତାପରେ ଖୁବ୍ ଶୀଘ୍ର ଓଡ଼ିଶାର ଅନେକ ନିଷ୍ପତ୍ତି ବା ନିର୍ଣ୍ଣୟ ହେଇପାରେ। ତ ଇଏ ଯେଉଁ ବୈଠକ ବସିବ, ଯେଉଁଥିପାଇଁ ଏ ବଡ଼ ବଡ଼ ନେତା ଦିଲ୍ଲୀ ଯାଇଛନ୍ତି, ଆମେ ଆଶା କରିବା ଏମାନଙ୍କର ଯେମିତି ଚିରାଚରିତ ଭାବେ ବିଏଲ୍ ସନ୍ତୋଷଙ୍କ ସହିତ କିମ୍ବା ଆପଣଙ୍କର ଅମିତ ଶାହଙ୍କ ସହିତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଏମାନଙ୍କର ସାକ୍ଷାତ ହେଇପାରେ ଏବଂ ସେଠୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେମାନେ କରି ଓଡ଼ିଶାକୁ ପୁଣି ଫେରି ଆସିପାରନ୍ତି। କାରଣ ଆଗକୁ ରାଷ୍ଟ୍ରପତି ନିର୍ବାଚନ ମଧ୍ୟ ରହିଛି ଏବଂ ତା ପୂର୍ବରୁ ଉପରାଷ୍ଟ୍ରପତି ନିର୍ବାଚନ ମଧ୍ୟ ରହିଛି। ଏବଂ ତା ପୂର୍ବରୁ ଆପଣ ଦେଖୁଛନ୍ତି ଯେ କୋଭଳି ଭାବେ ବିଜେଡିର ସୁପ୍ରିମୋ ବରିଷ୍ଠ ଯିଏ ନେତା ରହିଛନ୍ତି ଏବଂ ବିଧାନସଭାରେ ବିରୋଧୀ ଦଳର ଯିଏ ନେତା ରହିଛନ୍ତି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଦିଲ୍ଲୀରୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସ୍ତରର ନେତା, ଏପରିକି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଫୋନ କରି ସ୍ୱାସ୍ଥ୍ୟ ଅବସ୍ଥା ପଚାରୁଛନ୍ତି। ମୋହନ ମାଝୀ ମଧ୍ୟ ନବୀନ ବାବୁଙ୍କୁ ଭେଟିବା ପାଇଁ ଯାଉଛନ୍ତି। ୟା ପଛର ରାଜନୀତି ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ହେଇଥାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତ ଇଏ ତମାମ ଦିଗ ବିଷୟରେ ଆଲୋଚନା କରିବା ପାଇଁ ସମ୍ଭବତଃ ମୋହନ ମାଝୀ ଏବଂ ଆଜି ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିଛନ୍ତି। ଦିଲ୍ଲୀରେ ଆଲୋଚନା କରିବେ, ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ମଧ୍ୟ ଆଲୋଚନା ହେଇପାରେ ଏବଂ ପରବର୍ତ୍ତୀ ସମୟରେ ମୁଁ ଯେଉଁ କଥା କହିଲି ଯେ ସଂଗଠନ କ'ଣ ଘଟିବ ବା ସଂଗଠନରେ କାହାକୁ କ'ଣ ଦାୟିତ୍ୱ ମିଳିବ, ଏ ନେଇ ମଧ୍ୟ ଆଲୋଚନା ହେଇପାରେ। କିନ୍ତୁ ପୁଣି ଥରେ ଲିପିକା, ମୁଁ କହି ରଖୁଛି ଯେ ଆମେ ଦେଖିଲେ ଯେ ବିଜେପି ରାଜ୍ୟ ସଭାପତି ନିର୍ଣ୍ଣୟ ହେବା ପାଇଁ କେତେ ସମୟ ଡେରି ଲାଗିଗଲା। ଫେବୃଆରୀ ମାର୍ଚ୍ଚ ମାସରୁ ଏ ନିର୍ଣ୍ଣୟ ଆସିବ ଆସିବ ନେଇ ଆମେ ଚର୍ଚ୍ଚା କଲେ। ବିଜୟପାଲ ସିଂ ତୋମର ମଧ୍ୟ ଅନେକ ଥର ଟାଇମ୍ ଦେଇଛନ୍ତି। ମୋର ଯେତିକି ମନେ ପଡୁଛି, କହୁଥିଲେ ଏପ୍ରିଲ ଶେଷ ଆଡ଼କୁ ହେଇଯିବ। ଏପ୍ରିଲ ଗଲା, ମେ ଗଲା, ଜୁନ ଗଲା, ଜୁଲାଇ ମାସରେ ନିଷ୍ପତ୍ତି ଆସିଲା। ମନ୍ତ୍ରିମଣ୍ଡଳ ଚର୍ଚ୍ଚା ମଧ୍ୟ ଆମେ ମାର୍ଚ୍ଚ ମାସରୁ କରୁଛେ, ଯେତେବେଳେ ମାର୍ଚ୍ଚ ମାସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତ କରିଥିଲେ। ସେବେଠୁ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା କରୁଛେ, ବୋର୍ଡ ନିଗମ ପଦକୁ ନେଇ ମଧ୍ୟ ଚର୍ଚ୍ଚା କରୁଛେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଆସିପାରି ନାହିଁ। ତ ଚିରାଚରିତ ପ୍ରଥାରେ ମୁଁ ଯେଉଁଭଳି ଭାବେ କହିଲି, ଉପରାଷ୍ଟ୍ରପତିଙ୍କର ନିର୍ବାଚନ ରହିଛି ଏବଂ ରାଜ୍ୟ ସଂଗଠନକୁ ନେଇ ଏମାନେ ଆଲୋଚନା କରିପାରନ୍ତି ବୋଲି ଆମେ ଗୋଟିଏ ଧରିପାରିବା।
ତେବେ ଆମେ ଆଲୋଚନା କରୁଥିଲୁ ଯେ ଯେତେବେଳେ ପୁଣି ଥରେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀରେ ଅଛନ୍ତି। ତେବେ ଯେତେବେଳେ ମୋହନ ମାଝୀ ଦିଲ୍ଲୀରେ ଅଛନ୍ତି ଏବଂ ଆଜି ଯେତେବେଳେ ଦିଲ୍ଲୀ ଗସ୍ତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଯାଉଛନ୍ତି, ଚର୍ଚ୍ଚା ମଧ୍ୟ ଜୋର ଧରିଛି ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଛି ଯେ ଏଇ ସବୁ ପ୍ରସଙ୍ଗ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବୋର୍ଡ ନିଗମ ଅଧ୍ୟକ୍ଷ, ରାଷ୍ଟ୍ରୀୟ ବିଜେପି ଅଧ୍ୟକ୍ଷ, ଏଇ ସବୁ ପାଇଁ, ଏଇ ସବୁ ପ୍ରସଙ୍ଗ ଉପରେ ବୋଧହୁଏ କେନ୍ଦ୍ରୀୟ ନେତାଙ୍କ ସହିତ ଆଲୋଚନା କରିପାରନ୍ତି ମନମୋହନ ସାମଲ। କିନ୍ତୁ ଏ ବିଷୟରେ ସବିଶେଷ ତଥ୍ୟ ଯା ପୁଣି ଫେରିଲେ, ଦିଲ୍ଲୀରୁ ମନମୋହନ ସାମଲ ଯେବେ ଫେରିବେ, କ'ଣ ପ୍ରତିକ୍ରିୟା ରଖୁଛନ୍ତି ସେ ସମ୍ପର୍କରେ ଆମେ ପୁଣି ଅପଡେଟ୍ ଦେବୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।